ତେବେ ଖୋର୍ଦ୍ଧା ସାରୁଆ ଜମି ମାମଲାରେ ପୋଲିସର ମାତ୍ରାଧିକ ଆକ୍ରୋଶକୁ ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କ ବାପା ରଣଧୀର ସିଂ। ପୋଲିସ ମାତ୍ରାଧିକ ଭାବେ ରାତି ଅଧିଆ ଚଢ଼ାଉ କରିଛି। ଗତ ବିଳମ୍ବିତ ରାତି 3ଟାରେ ପୋଲିସ ପାଚେରୀ ଡେଇଁ ଭିତରେ ପଶି ସାଇଟ୍ ଇନଚାର୍ଜ ଅନିରୁଦ୍ଧ ପଣ୍ଡାଙ୍କୁ ଉଠାଇ ନେଇଥିଲା। ପ୍ରତିଥର ପୋଲିସକୁ ପଚାରିଲେ ଉପରୁ ନିର୍ଦ୍ଦେଶ ଦେବା କହୁଛନ୍ତି। ତେଣୁ ସୁରକ୍ଷା ପାଇଁ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଅପିଲ କରିଛନ୍ତି ଜଗି ମଙ୍ଗତଙ୍କ ବାପା ରଣଧୀର ସିଂ। ଏଠାରେ ଫୋର୍ସ ମୁତୟନ କରି ସୁରକ୍ଷା ଦେବାକୁ ସେ ଅପିଲ କରିଛନ୍ତି। 10 ଦିନ ହେଲା କର୍ମଚାରୀମାନେ ସମସ୍ତେ ଏଠାରେ ବନ୍ଦୀ ଭଳି ରହିଥିବା ସେ ସୂଚନା ଦେଇଛନ୍ତି। ରାସନ ସାମଗ୍ରୀ ସରିଗଲାଣି, ଅତ୍ୟାବଶ୍ୟକ ଜିନିଷ ନଥିବା କହିଛନ୍ତି ରଣଧୀର। ଏଠାରେ ଗାଁ ଲୋକଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦିଆଯାଉଛି, କିନ୍ତୁ ରାଜ୍ୟ ସରକାର ଏବେ ଏହାକୁ ନର୍କରେ ପରିଣତ କରିଦେଲେଣି ବୋଲି ଅଭିଯୋଗ କରିଛନ୍ତି ରଣଧୀର ସିଂ।
We are being held here as hostages for last 10 days. We have women, children and our workers. Our food supplies will not last too long. I have never seen police behave like this gundas. They suddenly entered premises at 3 a.m. and arrested our site head by jumping walls. We and the villagers are peacefully working here to build and provide thousands of jobs, but government has made this place hell. Every time we talk to them, they say they have orders from top. Clearly, they are not able to protect us. I request the Home Minister, Amit Shah ji, to deploy forces and protect us.